ଦିଅନ୍ତୁ, ରୁଚିକା ମହାନ୍ତିଙ୍କର କ'ଣ ହେବେ?
ମୁଁ ତାଙ୍କ ଭଉଣୀ ହେବି। ଆମେ ବି ଏଇଠୁ ଫୋନ୍ରେ ଇନଫର୍ମ ମାନେ ଶୁଣିକି ଆମେ ଏଇଠୁ ଆସିଛୁ। ଆମେ ଜାଣିନଥିଲୁ କି ଝିଅ ଏତେ ବଡ଼ ଷ୍ଟେପ୍ ନେବ ବୋଲି। ଆସିଲା ବେଳକୁ ଅଲରେଡ଼ି ତା ବଡି ବି ବାହାର କରିକି ରଖିଦେଇଥିଲେ। ତାଙ୍କର ଲୋକାଲ୍ ଗାର୍ଡ଼ିଆନ୍ ଯିଏ ଥିଲେ ଝିଅର, ସିଏ ବି ଆଗ ଆସିକି ପହଞ୍ଚିଛନ୍ତି। ଏଠିକାର ହଷ୍ଟେଲ ବାଲା ଆଗ ଦେଖିଛନ୍ତି ତାଙ୍କ। ସିଏ କହିବା କଥା କି ତାଙ୍କ ସାଙ୍ଗ ଆସିକି କବାଟ ଖୋଲିଛନ୍ତି, କବାଟ ବାଡ଼େଇଲାଠୁ ଦେଖିଲେ ଖୋଲା ନାହିଁ କବାଟ, ଭିତରୁ ବନ୍ଦ ଅଛି। ଝରକା ପଟେ ଆସିକି ଦେଖିଛନ୍ତି ଝିଅ ଆମର ରସି ଲଗେଇ ଦେଇଛି। ତାପରେ କବାଟ ବାଡ଼ିକି ହଷ୍ଟେଲ ବାଲା ତାଙ୍କର ହିଁ ଖୋଲି ଦେଇଛନ୍ତି। ତାପରେ ଲୋକାଲ୍ ଗାର୍ଡ଼ିଆନକୁ ଇନଫର୍ମ କରୁଛନ୍ତି। ଲୋକାଲ୍ ଗାର୍ଡ଼ିଆନ୍ ଆସିକି ଯେତେବେଳେ ଦେଖିଛନ୍ତି, ସେତେବେଳେ ତାକୁ ରସିରୁ କଢ଼ା ହେଇଛି। ଲୋକାଲ୍ ଗାର୍ଡ଼ିଆନ୍ ବି ସୁଇସାଇଡ଼୍ ନୋଟ୍ ପାଇଛନ୍ତି। ତାପରେ ପୋଲିସ ପାଇଁ ସେମାନେ ଅପେକ୍ଷା କରୁଛନ୍ତି, ମିନିମମ୍ ଘଣ୍ଟାଟେ ପୁରା ଅପେକ୍ଷା କରୁଛନ୍ତି। କିଛି ବି ଡକ୍ଟରଙ୍କ ପାଖକୁ ବି ନେଇକି ଯାଇନାହାନ୍ତି। ସିଏ ତାଙ୍କ ମନକୁ ମନ ଚେକ୍ କରିଦେଇଛନ୍ତି, ଝିଅ ତ ଚାଲିଯାଇଛି, ଆମେ ଅପେକ୍ଷା କରିବୁ। ଲୋକାଲ୍ ଗାର୍ଡ଼ିଆନ୍ ପାଇଁ, ପୋଲିସ ପାଇଁ ସିଏ ଅପେକ୍ଷା କରୁଛନ୍ତି ଘଣ୍ଟାଟେ। ବାପା ମା ବି ସେ ପର୍ଯ୍ୟନ୍ତ ଜାଣିନଥିଲେ। ବାପା ମା ଜାଣିକି ଗାଁରୁ ଆସିଛନ୍ତି ଏଠି ଦୌଡ଼ିକି। ଆସିଲା ବେଳକୁ ଝିଅକୁ ପକେଇକି ରଖିଛନ୍ତି ଗୋଟେ ରୁମ୍ରେ, ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ବି ସେତେବେଳେ ଆସିକି ପହଞ୍ଚିଲୁ। ଆମେ ସେଠି ଥିବା ଅବସ୍ଥାରେ ସେ ଝିଅକୁ ପୋଷ୍ଟମର୍ଟମ୍ ପାଇଁ ପଠେଇ ଦେଇଛନ୍ତି।
ମୁଁ କହିଲି, ରୁଚିକା ମହାନ୍ତି ଆପଣଙ୍କୁ କିଛି କହୁଥିଲେ କି ପୂର୍ବରୁ କିଛି?
ସେ କିଛି ବି କହିନାହାନ୍ତି। ଆଜି ତାଙ୍କ ମା ସହିତ ବି ସେ କଥା ହେଇଥିଲା ଝିଅ, ସେ କିଛି ବି କହିନି, ବହୁତ ଭଲସେ କଥା ହେଇଛି। ସୁଇସାଇଡ଼୍ ନୋଟ୍ରେ ଲାଷ୍ଟରେ ସିଏ ଭଲସେ ହିଁ ଘରେ କଥା ହେଇଛନ୍ତି କି ପଢ଼ାପଢ଼ି ବିଷୟରେ।
କ'ଣ ଲାଷ୍ଟ କଥା ସେ କହିଛନ୍ତି? କ'ଣ ଲାଷ୍ଟ?
ତାଙ୍କ ମାମା କହିଛନ୍ତି କି ମେଡ଼ିସିନ ଖାଇବୁ ଠିକ୍ ଟାଇମ୍ରେ, ତାଙ୍କ ଟିକେ ଦେହ ତାର ଟିକେ ଖରାପ ରୁହେ, ସେସବୁ କଥା ହେଇଥିଲା। କିନ୍ତୁ ଘରେ ଏସବୁ ଜିନିଷ ସେ କିଛି କହିନଥିଲା। କିନ୍ତୁ ସୁଇସାଇଡ଼୍ ନୋଟ୍ରେ ସେ ବାରମ୍ବାର ଲେଖିଛି କି ମୋତେ ସିନିୟର, ତିନି ଜଣ ସିନିୟର, ପୁରା ସ୍ପଷ୍ଟ ଭାବରେ ଲେଖିଛି, ତିନି ଜଣ ସିନିୟର ମୋତେ ବହୁତ ଟର୍ଚର କରିଛନ୍ତି, ସେଥିଲାଗି ମୁଁ ଆଜି ଏମିତି ଷ୍ଟେପ୍ ନେଉଛି, ମୋ ଜୀବନ ହାରି ଦେଉଛି ବୋଲି।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ଯେ ସୁଇସାଇଡ୍ ନୋଟ୍ରେ ତିନି ଜଣ ସିନିୟର କେବଳ ଲେଖା ହେଇଛି, ତାହେଲେ ଏଇ ରହସ୍ୟ କ'ଣ ସବୁଦିନ ପାଇଁ ରହସ୍ୟ ରହିଯିବ? କାରଣ କାହାର ନାଁ ଲେଖା ହେଇନି, କୋଉ ଲୋକ କୋଉ ଝିଅ ବି ଡିଟେନ୍ ବି ହେବେନି। ଆପଣ ଏଇଟା କେତେ ଦୁଃଖ ଲାଗୁଛି?
ଡିଟେକ୍ଟ ହେବେ,
ଡିଟେନ୍ ହେବେନି।
ଦୁଃଖ ତ ନିଶ୍ଚୟ ଲାଗିବ। ଯଦି ଏଠିକାର ପ୍ରଶାସନ ଯଦି ସାଥ ଦେବେ, ହଷ୍ଟେଲର ଯଦି ୱାର୍ଡେନ୍ ମାନେ ଆମକୁ ସାଥ ଦେବେ, ତାହେଲେ ସେମାନଙ୍କର ନାଁ ଆମେ ଜାଣିପାରିବୁ, ଭିକ୍ଟିମ୍ କିଏ ସେଇଠି ଜଣା ପଡ଼ିଯିବ। ଯଦି ଏତେ ବଡ଼ କଲେଜରେ, ଭୁବନେଶ୍ୱର ଗୋଟେ ଏତେ ବଡ଼ କଲେଜ, ଆମେ କେଉଁ ଦୂରରୁ ଦୂରରୁ ଆସିକି ଏଇଠି ପିଲା ଏତେ କଷ୍ଟ କରିକି ଆଡ଼ମିସନ୍ ପାଇବା ପାଇଁ ଏଠି ଆସୁଛନ୍ତି, ହଷ୍ଟେଲରେ ରହୁଛନ୍ତି, କିନ୍ତୁ ହଷ୍ଟେଲ ୱାର୍ଡେନ୍ ତାଙ୍କର କିଛି ରେସ୍ପନ୍ସିବଲ୍ ହିଁ ନାହିଁ। ଏଠି କ'ଣ ଛୁଆ କରୁଛନ୍ତି କ'ଣ ନାହିଁ, କିଛି ରେସ୍ପନ୍ସିବଲ୍ ନାହିଁ।